କୂଳ ଲଙ୍ଘୁଛି ଖରସ୍ରୋତା, ଗାଁକୁ ମାଡ଼ି ଆସୁଛି ବିପଦ। ଧୀରେ ଧୀରେ ନଦୀ ଆସି ଗାଁ ନିକଟରେ ପହଞ୍ଚିଲାଣି। ଏଥିପାଇଁ ଆତଙ୍କିତ ଜାମୁଦଣ୍ଡା ଗ୍ରାମବାସୀ। ନଦୀର ପ୍ରଖର ସ୍ରୋତରେ ଖସୁଛି ମାଟି ଅତଡ଼ା। ଚାଷବାସ ସବୁକିଛି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। କେନ୍ଦ୍ରାପଡ଼ା ଆଳି ବ୍ଲକ ଜାମୁଦଣ୍ଡା ଗ୍ରାମ ଦେଇ ଯାଇଥିବା ଖରସ୍ରୋତା ନଦୀ ଗାଁ ମୁହାଁ ହେଉଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଜୀବନ କାଟୁଛନ୍ତି। ପ୍ରତିବର୍ଷ ନଦୀ ଶଯ୍ୟାକୁ 15ରୁ 20 ଫୁଟ ଯାଏଁ ଖାଇ ଖାଇ ଚାଲିଛି ଖରସ୍ରୋତା ନଦୀ। ଏହାରି ଭିତରେ 10ରୁ 12ଟି ଘର ମଧ୍ୟ ନଦୀ ଗର୍ଭରେ ଚାଲିଗଲାଣି। ଶହ ଶହ ଏକର ଚାଷ ଜମି ନଦୀରେ ଲୀନ ହୋଇଗଲାଣି। ଏମିତିକି ଅନେକ ଲୋକ ଗାଁ ଛାଡ଼ି ଅନ୍ୟତ୍ର ଚାଲିଗଲେଣି। ପଥର ପ୍ୟାକିଂ ପାଇଁ ଗ୍ରାମବାସୀ ବହୁବାର ଆଳି ଜଳସମ୍ପଦ ବିଭାଗ ନିକଟରେ ଗୁହାରି କରିଆସୁଥିଲେ ମଧ୍ୟ କିଛି ବି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ବର୍ଷକୁ ବର୍ଷ 15 ଫୁଟ 20 ଫୁଟ ପର୍ଯ୍ୟନ୍ତ ନଦୀ ଖାଉଛି। ବିଗତ ଦିନରେ ଯେଉଁ ସରକାର ଥିଲେ, ତାଙ୍କୁ ଆମର ଅଭିଯୋଗ ବି ଗ୍ରାମବାସୀ ସମସ୍ତେ ଯାଇ ଜଣାଇଥିଲୁ। ଏ ଅଭିଯୋଗ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରୁନି। ପ୍ରାୟ ମ୍ୟାକ୍ସିମମ୍ ଲୋକ ଗରିବ ସ୍ଥଳର ଲୋକ, ଏମାନେ କେମିତି ଥଇଥାନ ହେବେ, ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ପ୍ରଥମ ଦୁଃଖ ହେଲାଣି ସେ ନଦୀ, କାରଣ କ'ଣ ନା ଆମର କେତେ ଘର ଖାଇକି ଉଠେଇ ଦେଇ ସାରିଲାଣି। ନଦୀ ଧୀରେ ଧୀରେ 20-25 ଫୁଟ ମାଡ଼ୁଛି। ଆଉ ବନ୍ୟା ହେଲେ ଦୁଃଖ ବୋଲି ଦୁଃଖ, ଆମର ଅବସ୍ଥା ମାନେ କହିହେବ ନା, ବ୍ୟବସ୍ଥା ତା ପାଇଁ କିଛି ସରକାରଙ୍କର ନାହିଁ।
ଜାମୁଦଣ୍ଡା ଗାଁର ଏଭଳି ଅବସ୍ଥା ଆଜିର ନୁହେଁ। ଗ୍ରାମବାସୀଙ୍କ କହିବା କଥା, ଦୀର୍ଘ 20 ବର୍ଷ ହେବ କୂଳ ଖାଇ ଚାଲିଛି ଖରସ୍ରୋତା ନଦୀ। ଏନେଇ ଆଳିର ଜଳସମ୍ପଦ ବିଭାଗ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି। ସେପଟେ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଏଷ୍ଟିମେଟ୍ କରି ଡିଜାଇନ୍ ଆପ୍ରୁଭ୍ ହୋଇ ଆସିଲେ କାମ ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ପ୍ରତିବର୍ଷ ନଦୀ ଖାଉଛି 15ରୁ 20 ଫୁଟ ପର୍ଯ୍ୟନ୍ତ, ଆଉ ତା ଭିତରେ 20 ଘର ଉଠି ପଳେଇଗଲେଣି। 2019 ମସିହାରେ କ'ଣ କେତିକି ପଥର ପକାଇଥିଲେ, ସେ ବି ନଈରେ ଭାସିଗଲାଣି। ଆଉ ଆମର ପ୍ରାୟ ବୋଧେ 50 ଏକର ଜମି ନଦୀରେ ପଳେଇଲାଣି।
ସେ ପଥର ପ୍ୟାକିଂ କରିବା ପାଇଁ ସେଟା ମୁଁ କହିଛୁ ଡିଭିଜନକୁ, ସେମାନଙ୍କର ଏଷ୍ଟିମେଟ୍ ବି କରିଛନ୍ତି ବୋଲି ଯାହା ସେ କହୁଛନ୍ତି। ଏଷ୍ଟିମେଟ୍ ହେଇକି ଆସିଲା ପରେ, ଡିଜାଇନ୍ ଆପ୍ରୁଭ୍ ହେଇକି ଆସିଲା ପରେ ତାଙ୍କର ଡିପାର୍ଟମେଣ୍ଟରୁ ସେ କାମ ଟେକଅପ୍ କରିବେ।
ବେଳ ଥାଉ ଥାଉ ପ୍ରତିକାର ବ୍ୟବସ୍ଥା କରାନଗଲେ ଆଗକୁ ଜାମୁଦଣ୍ଡା ଗ୍ରାମବାସୀଙ୍କ ପାଇଁ ବଡ଼ ବିପଦ ଆଣିବ, ଏଥିରେ ସନ୍ଦେହ ନାହିଁ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।